ଦୋକାନଟା ବନ୍ଦ ଥିଲା ବୋଲିକି ସ୍ୱାମୀ ଆଜି ଅନ୍ଧାରେ ଉଠିକି ଅଟାଟା ଦଳି ପକେଇଲେଣି। ମୁଁ ଡେରି ନ କରିକି ସାଡ଼େ ଅଞ୍ଜଳି ଚାଉଳ ନେଇ ଆସିଥିଲି। ଆମର କୁକୁଡ଼ାମାନେ ଯେଉଁ ଅଛନ୍ତି, ସେ ଖାଲି କାଲୁ ବାଲୁ ଡାକିଥିଲେ ଖାଇବା ପାଇଁ। ଆଉ ମୁଁ ହେଉଛି ଚାଉଳ ନେଇଯାଇଥିଲି, ଅଞ୍ଜଳି ଚାଉଳ କୁକୁଡ଼ାକୁ ଦେବା ପାଇଁ। ଆଉ ମୋ ପଛେ ପଛେ କେମିତି ମୟୂର ଲୋକ ଧାଇଁଛନ୍ତି, ମୋ ଦେଖିକି ବହୁତ ଖୁସି ଲାଗିଥିଲା। ଆଉ ସେମାନଙ୍କୁ ଚାଉଳ ଦେଇଥିଲି, ସବୁ କୁକୁଡ଼ାମାନେ ପାଖ ପାଖ ହେଇକି ଖାଇଥିଲେ। ଆଉ ସ୍ୱାମୀ ଆସିକି ସାଡ଼େ ଗୋଟେ ଗଞ୍ଜା ଧରି ପକେଇଲେ। ଆଉ ସ୍ୱାମୀ କହୁଥିଲେ, "ସସ୍ମିତା, ଆଜି ନା ଗଞ୍ଜା ନଢ଼ିଟେ କରିବା, ଆସନି ଘରମଣି, ଟିକେ ଧରିବା, ଆଜି ଗଞ୍ଜାଟା ନଢ଼େଇ କରିବା।" ମୁଁ କହିଲି, "ନା ନା, ମୋର ସେ ଗଞ୍ଜା ନଢ଼େଇ ଧରିବାର ନାହିଁ କି ଗଞ୍ଜା କତିରୁ ମାଡ଼ ଖାଇବାର ନାହିଁ, ତମର ଗଞ୍ଜା ନଢ଼େଇ କରେ।" ଆପଣମାନେ ଜାଣିଛନ୍ତି, ଆମ ଗାଉଁଲିରେ ଏମିତି ଗଞ୍ଜା ନଢ଼େଇ ହୁଏ ଶୀତ ଦିନ ଆସିଲେ। ଆପଣ ଆଡ଼େ କହିବେ ତି ହୁଏ କି ନାହିଁ। ଆଉ ମୁଁ ଡେରି ନ କରି ସାଡ଼େ ମୋର ଲାଗିଗଲି ମୋ କାମରେ ଆଳୁ ଧୋଇବା ପାଇଁ। ଆଉ ମୁଁ ଆଡ଼େ ଆଳୁଟି ଟିକେ ଧୋଇଲା ବେଳକୁ ମୋ ସ୍ୱାମୀ ସାଡ଼େ ଡେରି ନ କରିକି ଯାଇକି ଚୁଲିଟା ଲଗେଇ ସାରିଲେଣି। ଆସିକି କହୁଥିଲେ, "ସସ୍ମିତା, ମୁଁ ଚୁଲିଟା ଲଗେଇ ସାରିଲିଣି, ତମେ କ'ଣ ଏତେ ଡେରି କରୁଛ କି? ଘରମଣି, ଜଲ୍ଦି ଜଲ୍ଦି ଟିକେ କାମଟା କରଣି, ମୁଁ ଟିକେ ଶୀଘ୍ର ଦୋକାନଟା ନେମିଣି।" ମୁଁ କହିଲି, "ଠିକ୍ ଅଛି, ଆଜି ରିଣି ରିଣି ନା ହଉ। ଆଉ ତମ ଦେହଟା ଯେଉଁ କାଲି ଖାଇଥିଲେ ଦେଶୀଆଡ଼ି ଔଷଧଟେ, କେମିତି ଦେହଟା ଲାଗୁଛି କହିଲ?" ସ୍ୱାମୀ କହିଥିଲେ, "ସତରେ ସସ୍ମିତା, ବଡ଼ ଠିକ୍ ଲାଗୁଥିଲା ତମ ଔଷଧ କାମଟା ପୁରା ପୁରାପୁରି କଡ଼ା କଡ଼ା ଯେମିତି ଦେଇଥିଲ ତମେ, ହେଉଛି ଆମର ଅଦା ପାଣିଟେ ଆଉ ହେଉଛି ଆମର ଦେଇଥିଲ, ସେ ବଢ଼ିଆ କାମ ଦେଲା।" ଆଉ ମୁଁ ସାଡ଼େ ଗୋରୁମାତା କାମ ସାରିକି କ୍ଷୀରଟା ଧୁଇଁକି ଆସିଲା ବେଳକୁ ସ୍ୱାମୀ ଆଡ଼େ ସ୍କୁଟିଟା ବୁଲେଇକି ଠିଆ ହେଇଥିଲେଣି। "ସସ୍ମିତା, ଆଜି କାର୍ତ୍ତିକ ମାସରେ ମେଘ କେମିତି ଆସିଲାଣି ଦେଖିଲେ, ଛତାଟା ଟିକେ ଆଣିଲଣି, ନହେଲେ ଯାଇ ହେବନି।" ଆଉ ମୁଁ କହିଲି, "ଏଇ ଶୁଣୁଛ, ସାଡ଼େ ଗଲାବେଳେ ଆଣିବତି ଆମର କଳମ ଶାଗଟେ।" "ଓହୋ, ଘରମଣି ଆଜି ଖାଇବେ ପଖାଳ ସହିତ ଶାଗ ନା? ହଉ, ଠିକ୍ ଅଛି।" ସ୍ୱାମୀ ଚାଲି ଯାଇଥିଲେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।